ବିଜେଡିର ସଂଗଠନ ଯେତିକି ମଜବୁତ ହେଉଛି, ଦଳରେ ଗୋଷ୍ଠୀ କନ୍ଦଳ ସେତିକି ବଢ଼ିବାରେ ଲାଗିଛି। ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏହାର ନଜିର ଦେଖିବାକୁ ମିଳିଛି। ବିଜେଡିର ସ୍ଥିତି ଭଲ ଥିଲେ ବି ଗୋଛିକଟା ରାଜନୀତି ଦଳ ପାଇଁ କାଳ ହେବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜେଡି ବାର ବାର ଜିତି ଆସୁଥିବାରୁ ବିଜେଡି ଟିକେଟ ପାଇଁ ନେତାଙ୍କ ଲମ୍ବା ଧାଡ଼ି ଲାଗୁଛି। ଖୋର୍ଦ୍ଧାରୁ ଲଢ଼ିବା ପାଇଁ ଏବେ ଡଜନେରୁ ଉର୍ଦ୍ଧ୍ୱ ନେତା ଆଶାୟୀ ଅଛନ୍ତି। ତେବେ ପ୍ରମୁଖ ଆଶାୟୀଙ୍କ ତାଲିକାରେ ଅଛନ୍ତି ରାଜେନ୍ଦ୍ର ସାହୁ, ଜ୍ୟୋତିରିନ୍ଦ୍ରନାଥ ମିତ୍ର ଓ ପ୍ରଶାନ୍ତ ଜଗଦେବ। ଏମାନଙ୍କ ବ୍ୟତୀତ ବିଜେଡିର ଆଉ କିଛି ଟାଣୁଆ ନେତା ଗୁପ୍ତରେ ଗୋଟି ଚାଳନା କରୁଛନ୍ତି। ଗତ ଦେଢ଼ ଦଶନ୍ଧି ଧରି ଖୋର୍ଦ୍ଧାରେ ରାଜ କରୁଛନ୍ତି ରାଜେନ୍ଦ୍ର। ଜିତୁ ମିତ୍ରଙ୍କୁ ଦୁଇ ଦୁଇ ଥର ହରାଇ ସେ ସାଂଗଠନିକ ଦକ୍ଷତାର ପ୍ରମାଣ ଦେଇଛନ୍ତି। 2019ରେ ଅନିଚ୍ଛା ସତ୍ତ୍ୱେ ବି ରାଜେନ୍ଦ୍ର ବେଗୁନିଆରୁ ଲଢ଼ି ତୃତୀୟ ଥର ପାଇଁ ବିଧାୟକ ହୋଇଥିଲେ। ବେଗୁନିଆ ବିଧାୟକ ହୋଇଥିଲେ ବି ସେ ଖୋର୍ଦ୍ଧାର ମୋହ ଛାଡ଼ି ନଥିଲେ। ସେହିପରି ନିର୍ବାଚନ ବେଳେ ରାଜ ଓ ଜିତୁ ଏକାଠି ଲଢ଼ିଥିଲେ ବି ନିର୍ବାଚନ ପରେ ପୁଣି ଅଲଗା ଅଲଗା ହୋଇଯାଇଥିଲେ। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଛକା ପଞ୍ଝା ବି ଜାରି ରହିଥିଲା। ଗତ ପଞ୍ଚାୟତ ନିର୍ବାଚନରେ ରାଜ ବନାମ ଜିତୁ ବିଜେଡିଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହୋଇଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଖୋର୍ଦ୍ଧାର ବିଧାୟକ ନଥିଲେ ବି ରାଜେନ୍ଦ୍ରଙ୍କ ଗୋଷ୍ଠୀ ଦମ ଦେଖାଇଥିଲା। ଏବେ ପୁଣି ଖୋର୍ଦ୍ଧାରୁ ବିଧାୟକ ହେବା ପାଇଁ ରାଜେନ୍ଦ୍ର ଗୋଟି ଚାଳନା କରୁଛନ୍ତି। କିନ୍ତୁ ରାଜକୁ ଖୋର୍ଦ୍ଧା ରାଜନୀତିରୁ ହଟାଇବା ପାଇଁ ପ୍ରମୁଖ ନେତାମାନେ ଚକ୍ରବ୍ୟୁହ ରଚିଛନ୍ତି। ବିଶେଷ କରି ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର ଓ ଚିଲିକା ବିଧାୟକ ଗଣେଶ ଜଗଦେବଙ୍କ ନେତୃତ୍ୱରେ ରଣନୀତି କରାଯାଉଛି। ଖୋର୍ଦ୍ଧା ରାଜନୀତିରେ ସବୁବେଳେ କଡ଼ା ଟକ୍କର ଦେଖିବାକୁ ମିଳିଥାଏ। 2009, 2014 ଓ 2019ରେ ବିଜୟୀ ଓ ପରାଜିତ ପ୍ରାର୍ଥୀଙ୍କ ମଧ୍ୟରେ ବ୍ୟବଧାନ 10,000 ମଧ୍ୟରେ ରହିଥିଲା। 2024ରେ ବି ଅନୁରୂପ ସ୍ଥିତି ସୃଷ୍ଟି ହେବ ବୋଲି ଆକଳନ କରାଯାଉଛି। ଖୋର୍ଦ୍ଧାରୁ କିଏ ବିଜେଡି ଟିକେଟ ପାଇବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ଯାହାକୁ ଟିକେଟ ମିଳିବ, ଆଉ ଏକ ଗୋଷ୍ଠୀ ଜୋରଦାର ବିରୋଧ କରିବାର ଯଥେଷ୍ଟ ଆଶଙ୍କା ରହିଛି। 24ରେ ଯଦି ଜିତୁ ପ୍ରାର୍ଥୀ ହୁଅନ୍ତି, ତେବେ ରାଜଙ୍କ ଗୋଷ୍ଠୀ ଆଉ ପୂର୍ବ ଭଳି ତାଙ୍କୁ ସହଯୋଗ କରିବ ନାହିଁ। ସେହିପରି ରାଜକୁ ବିଜେଡି ଟିକେଟ ମିଳିଲେ ଜିତୁ, ଗଣେଶ ଓ ଅନ୍ୟ କେତେକ ନେତା ବିରୋଧ କରିବେ ବୋଲି ସ୍ପଷ୍ଟ ହୋଇଯାଇଛି। ତେବେ ରାଜନୀତି କଳିନ୍ଦରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଖୋର୍ଦ୍ଧା ଟିକେଟ ରେସ୍ରେ ରାଜ ଆଗରେ ରହିଛନ୍ତି। ଏବେଠାରୁ ତାଙ୍କୁ ଚେକ୍ ଦେବା ପାଇଁ ଅନ୍ୟ ବିରୋଧୀ ନେତା ଚକ୍ରବ୍ୟୁହ ରଚିଛନ୍ତି। ଅପରପକ୍ଷରେ ଏଭଳି ଆଶଙ୍କା ଥିବାରୁ ରାଜ ବେଗୁନିଆ ଉପରେ ବି ଅଧିକ ଫୋକସ୍ କରୁଥିବା ଦେଖିବାକୁ ମିଳିଛି। କାହିଁକି ନା ଖୋର୍ଦ୍ଧା ତୁଳନାରେ ବେଗୁନିଆ ରାଜନୀତି ବହୁତ ଭିନ୍ନ। ଏଠାରେ ବ୍ୟକ୍ତି କମ୍ ଓ ଦଳ ଅଧିକ ଗୁରୁତ୍ୱ ପାଇଥାଏ। ତେବେ ଆଗାମୀ ଦିନରେ ରାଜେନ୍ଦ୍ର ନିଜ ଦଳ ଭିତରେ ବିଦ୍ରୋହୀଙ୍କୁ କିଭଳି ମୁକାବିଲା କରିବେ, ତାହା ଉପରେ ନଜର ରହିଛି। Bureau report, Odia spot news.